ନମସ୍କାର, ମୁଁ ଜୟଶ୍ରୀ ଆପଣଙ୍କୁ ସ୍ୱାଗତ ଜଣାଉଛି ନ୍ୟୁଜ୍ 12କୁ। ସୂଚନାଯୋଗ୍ୟ ଯେ ସାଲେପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ହିତାଧିକାରୀଙ୍କ ଧାରଣା। ସାଲେପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ସୁଧଖଣ୍ଡ ପଞ୍ଚାୟତର ପ୍ରାୟ 200ରୁ ଅଧିକ ହିତାଧିକାରୀ। ସୂଚନାଯୋଗ୍ୟ ଯେ ଗରିବ ହିତାଧିକାରୀମାନଙ୍କର ରାସନ କାର୍ଡ କଟିଯିବା ସହିତ ଇନ୍ଦିରା ଆବାସ ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ଆଣିଛନ୍ତି ପଞ୍ଚାୟତବାସୀ। ଏମିତିକି ଏହି ପଞ୍ଚାୟତରେ ଦିବ୍ୟାଙ୍ଗ ମଧ୍ୟ ବାଦ୍ ପଡ଼ିଛନ୍ତି। ଦୀର୍ଘ 5 ବର୍ଷ ଧରି ପଞ୍ଚାୟତ ପ୍ରତିନିଧି ଓ ସରକାରୀ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟରେ ଅତିଷ୍ଠ ହୋଇ ଶେଷକୁ ଅନ୍ୟ ଉପାୟ କିଛି ନ ପାଇ ଧାରଣାରେ ବସିଛନ୍ତି ବୋଲି କହିଛନ୍ତି। ଅନ୍ୟପଟେ ଯଦି ଏହାର ତୁରନ୍ତ ସମାଧାନ ନ ହୁଏ, ଜିଲ୍ଲାପାଳ ଅଫିସ ଘେରାଉ କରିବା ପାଇଁ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ଦୀର୍ଘ ସମୟ ଧରି ଅଞ୍ଚଳବାସୀ ଧାରଣାରେ ବସିବା ପରେ ଅନ୍ୟପଟେ ଖୁବ୍ ଶୀଘ୍ର ପ୍ରକୃତ ହିତାଧିକାରୀକୁ ଚିହ୍ନଟ କରାଯାଇ ସରକାରୀ ଯୋଜନାରେ ସାମିଲ କରାଯିବ, ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବେ ବୋଲି ବିଡିଓ ରାଜୀବ ଦାସ ପ୍ରତିଶ୍ରୁତି ଦେଇଛନ୍ତି।
ଏଲିଜିବଲ୍ ବେନିଫିସିଆରିଜ୍, ଇନଏଲିଜିବଲ୍ ଯେଉଁମାନେ ଅଛନ୍ତି, ତାଙ୍କ ରିଲେଟେଡ଼୍ ଚାଲିଛି ସର୍ଭେ। ଆଣ୍ଡ ମୁଁ ତ ମେମୋରାଣ୍ଡମ୍ ପାଇଛି। ୟା ଉପରେ ମୁଁ ଚିଠି କରିବି। ଏଇଟା ଡିଷ୍ଟ୍ରିକ୍ଟ ଅଥରିଟିଜ୍ଙ୍କ ପାଖକୁ ଆମେ ପଠାଇବୁ ଆଉ ସିଏ ଯାହା ଆପ୍ରୋପ୍ରିଏଟ୍ ଡିସିଜନ୍ ନେବେ, ଆମେ ସେଟା ଫଲୋ କରିବୁ। Thank you.
Thank you. କ'ଣ ପାଇଁ ଆସିଥିଲେ ଆଜି?
ଆମେ ଆସିଥିଲୁ, ଆମର 2019 ଯେଉଁ ଫନି ହେଇଥିଲା, ସେଟା ଗୋଟେ ଇନକ୍ୱାରି ହେଇଥିଲା। ପଞ୍ଚାୟତ ଅଫିସରେ ଫାଇନାଲ୍ ଲିଷ୍ଟ ମରା ହେଇଥିଲା, 165 ଜଣଙ୍କ ଯୋଗ୍ୟ ତାଲିକା ମରା ହେଇଥିଲା। ତାପରେ ସେଇଟା 100 ଜଣଙ୍କୁ ପଳେଇ ଆଇଲା ସେକେଣ୍ଡ ଟାଇମ୍। ସେଥିରେ ଡକୁମେଣ୍ଟ ଲୋକଙ୍କଠୁ ଆଦାୟ ହେଲା, ଯେଉଁମାନେ ପଟ୍ଟା, ବ୍ୟାଙ୍କ ଆକାଉଣ୍ଟ, ଆଧାର ସବୁ ଆଦାୟ ହେଲା ଯେ ଘର ପାଇବେ ବୋଲି। ତାପରେ ସେଇଟା ବର୍ତ୍ତମାନ ମଝିରେ ପୁଣି ଗୋଟେ ଦେଖିଲି 42 ଜଣଙ୍କର କମ୍ପ୍ୟୁଟର ଦିଶିଲା। ତାପରେ 42 ଜଣ ପରେ ଏବେ 16 ଜଣଙ୍କର ମାତ୍ର ଇନକ୍ୱାରି ହେଲା ଯେ ଆଉ ସେ ନାଁ ସବୁ କଟିଯାଇଛି, ଡେଭିଏସନ୍ ହେଇଛି। ଆମେ ସେଇଟା ଜାଣିବାକୁ ଚାହୁଁଛୁ କେଉଁ ଇଏରୁ କଟିଲା ବୋଲି ଜିନିଷ, ଏଇଟା ଜାଣିବାକୁ ଚାହିଁଥିଲୁ। ଏବଂ ସବୁ ଇଏ ଗୋଟେ ଥିଲା ଆମର କାର୍ଡ଼, ରେସନ କାର୍ଡ଼ ବାବଦରେ ଯେଉଁମାନଙ୍କର ହେଇଥିଲା, ଆଧାର ଲିଙ୍କ ହେଇଥିଲା, ଆଧାର ଲିଙ୍କ ହେଲା, ନାଁ ଭୁଲ ଭାଲ ହେଇଥିଲା, ଆଧାର କରେକ୍ସନ୍ ହେଲା ପରେ ମଧ୍ୟ ସେ ତାକୁ ରେଗୁଲାରାଇଜ୍ କରି ଦେଉନାହାନ୍ତି। ଏ ଦୁଇଟା ପଏଣ୍ଟ ପାଇଁ ଆମେ ଆସିଥିଲୁ।
ବିଡ଼ିଓ ସହିତ ଆଲୋଚନା କଲେ କ'ଣ?
ବିଡ଼ିଓ କହିଲେ, ବିଡ଼ିଓ ପ୍ରତିଶ୍ରୁତି ଦେଲେ, ମୁଁ ଏଟା ଜିଲ୍ଲା ଅଫିସରେ କଣ୍ଟାକ୍ଟ କରିକି ବିଡ଼ିଓ ଅଫିସ କରିବି ଏବଂ ତୁମେମାନେ ଟିକେ ଯେଉଁ କୋଭିଡ଼ ଦୃଷ୍ଟିରୁ ଆସିଛ ଏଠିକି, ତେଣୁ ତୁମେ ଅନଶନଟା ବନ୍ଦ କରିଦିଅ।
ଯଦି ସରକାର ଆପଣଙ୍କ କଥା ନ ଶୁଣନ୍ତି, ଆଗାମୀ ଦିନରେ କ'ଣ କରିବେ?
ନ ଶୁଣିଲେ ଆମେ କୋର୍ଟ କଚେରୀ କରିବୁ, ଜିଲ୍ଲାପାଳଙ୍କ ଅଫିସ ଯିବୁ, ଯାହା ଯାହା ଆଇନଗତ କାର୍ଯ୍ୟ ଅଛି ଆମେ ନେବୁ।
ଏମିତି ଏଇଭଳି ଭାବରେ ଆନ୍ଦୋଳନ ଜାରି ରହିବ ନା ନାହିଁ?
ଆନ୍ଦୋଳନ ପୁରା ଜାରି ରହିବ ଶେଷ ହେବା ପର୍ଯ୍ୟନ୍ତ, କାରଣ ସେ କୋଭିଡ଼ ସକାଶେ ଆମେ ମାର୍ଚ୍ଚ ମାସରେ କରିଥିଲୁ। ଏବେ ଫନି ଏବଂ ତା ପୂର୍ବରୁ SCCC list ଦୁଇଟି ଯେଉଁମାନଙ୍କର ନାଁ ଆମର ଥିଲା, ତାଙ୍କୁ ଡିଭିଏସନ୍ କରିକି ଦିଆଗଲା। ଏବେ ପ୍ରଥମେ 165 ଜଣ ଲିଷ୍ଟ ବାହାରିଥିଲା 2019 ଫନିରେ। ତାପରେ ପରେ ସେଇଟା ହେଇଗଲା ଇଏ 103 ଜଣ, ତାପରେ ପରେ ହେଇଗଲା 47 ଜଣ। ଏବେ କାଲି ଦେଖିଲା ବେଳକୁ ଅଛି 16 ଜଣଙ୍କ ଲିଷ୍ଟ ଅଛି। ସେଟା ମନକୁ ମନ ତା ଦେହରେ କଟିଯାଇଛି। ଆମେ ବି କ'ଣ, ଆମେ ତ କମ୍ପ୍ୟୁଟରରେ ଆମକୁ ଗଲା ପରେ ସେ ଯେଉଁ କପି ଦେଲେ ଯେ ଏତିକି ଲୋକଙ୍କର ଆଉ ଅଛି ବୋଲି, ସେତିକି ଲୋକଙ୍କର ଇନକ୍ୱାରି ପରଦିନ ହେଲା। ତେଣୁ ଆମେ ପଚାରିବା, ଆମର ତ ଥିଲା, ଆମର ଡକୁମେଣ୍ଟ ମଧ୍ୟ ଆଦାୟ ହେଇଥିଲା, ସମସ୍ତଙ୍କଠୁ ଡକୁମେଣ୍ଟ ଆଦାୟ ହେଇଥିଲା, ପଞ୍ଚାୟତ ସମସ୍ତଙ୍କୁ ପଟା, ତାଙ୍କର ଯାହା ଯାହା ମାଗିବା କଥା ଘରର ଇଏ ଅନୁସାରେ ବ୍ୟାଙ୍କ ଆକାଉଣ୍ଟ, ଆଧାର ସବୁ ଦିଆହେଇଥିଲା। ତାପରେ ପରେ ସେ ଲିଷ୍ଟ କମିଯାଉଛି। ସିଏ କହିବା କଥା ଯେ ସେ ମାନେ ଯେଉଁ ଯାଇଥିଲେ ଇନକ୍ୱାରି କରିବା ତିନି ଜଣ ଟିମ୍, ଯେ ଆମେ ପ୍ରକୃତ ଆମକୁ ଲିଷ୍ଟ ଯାହା ଦିଆ ଦେଇଛି, ଆମେ ସେଇଟା କରିଛୁ, କିନ୍ତୁ ଆମେ କହିପାରିବୁନି କେଉଁଠି କରିଛୁ ବୋଲି। ସେଇଟା ଆମେ ଜଣେଇଲୁ ବିଡ଼ିଓଙ୍କୁ ଦେଇକିରି ଯେ କେମିତି ସେଇଟା ଇଏ ହେବ, କ'ଣ ପାଇଁ କଟିଲା ଆମର, ତିନିଥର ସେଇଟା ଡିଭିଏସନ୍ ହେଇଯାଉଛି, କମି କମି ଯାଉଛି। ଏଇଟା ଜଣେଇଲୁ ବିଡ଼ିଓଙ୍କୁ କଥା। ତାପରେ ଆଉ ଗୋଟେ ଥିଲା, ସେ ଆମର ସପ୍ଲାଏ ଇନ୍ସପେକ୍ଟରଙ୍କୁ ଦେଇଥିଲୁ ଆମେ ସବୁ ଯେ ଯେଉଁମାନଙ୍କର ମରିଯାଉଛନ୍ତି, ତାଙ୍କ ଏଗେନଷ୍ଟ ଯେଉଁମାନେ ବାହାରିକି ଆସୁଛନ୍ତି ସେମାନେ କରିବା କଥା। ଏବଂ ଆଧାର ଭୁଲ ଭାଲ ହେଇଥିଲା, ଆଧାର କରେକ୍ସନ୍ ହେଇଥିଲା, ତାକୁ ବି ସେମାନେ କଲେ ନାହିଁ। ସେଇଟା ଆମେ ରେସନ କାର୍ଡ଼ଟା ତାକୁ ବି ସେମାନେ କଲେ ନାହିଁ। ଆଧାର ଭୁଲ ହେଇଥିଲା, କଟି ଯାଇଥିଲା। ତାପରେ ଆଧାର କରେକ୍ସନ୍ କରିଦେଲେ, ତାକୁ ଆଉ ଇଏ କରୁନାହାନ୍ତି, ଟାର୍ଗେଟ୍ ନାହିଁ କହିକି। ଏଇ ହେଉଛି।
କ'ଣ ପାଇଁ ବସିଛନ୍ତି ଏଠି? କ'ଣ ପାଇଁ କରୁଛନ୍ତି?
ସେଟା କ'ଣ ପାଇଁ ଜାଣିନି, କିନ୍ତୁ 4 ମାସ ତଳେ
ଆପଣଙ୍କ ନାଁ ଥିଲା? କ'ଣ ପାଇଁ କଟିଛି ଆପଣ?
କ'ଣ ପାଇଁ କଟିଲା ମୁଁ ଜାଣିନି। ଧାରଣା ଦେଇକି।
ବିଡ଼ିଓ କ'ଣ କହିଲେ? ଦାବିପତ୍ର ଦେଲେ?
ସାଲେପୁରରୁ ଇତିକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 12। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓକୁ ଲାଇକ୍, ସେୟାର କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।